ଏତେ ଜୋରସେ ମୁଁ ଗୋଟେ ନୁହଁ, ଦୁଇଟା କମ୍ବଳ ଘୋଡ଼ି ଯାଇଛି। ଇଏ ହେଉଛି ଆଜିର ବ୍ରେକଫାଷ୍ଟ, ଇଡ଼ଲି ଆଉ ତରକାରୀ। ଏଟାକୁ ଖାଇବା ଆଉ ବାହାରିବା। ଭାଇ, ମୁଁ ବାହାରିକି ପଳେଇ ଆସିଛି ମ୍ୟାଡ଼ାମଙ୍କ ପାଖକୁ। ଆଗକୁ ଯାଇକି ମୁଁ କହୁଛି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ। ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ। ସ୍ୱାଗତ କରୁଛୁ ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର
ଏକ ନୂଆ ବ୍ଲଗକୁ।
ବହୁତ ଦିନ ପରେ ଆମେ ମିଶିକି ଇଣ୍ଟ୍ରୋଟା ଇଣ୍ଟ୍ରୋଟା କରୁଛୁ, କାହିଁକିନା ଆଜି ହେଉଛି ସଣ୍ଡେ।
ଇଣ୍ଟ୍ରୋଟା କରୁଛୁ।
ତ ମୁଁ କହୁଥିଲି କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ। ମ୍ୟାଡ଼ାମ୍, ଟିକେ କହିଦେଲ କୁଆଡ଼େ ଆସିଛୁ।
କଣ୍ଟେଣ୍ଟ ସୁଟ୍ କରିବାକୁ।
ଜାଣିଛ ତ, ରବିବାର ମାନେ ଆମର ହେଉଛି କାମ ଏଇଟା। ପୁରା ୱିକ୍ଟା ଯାକର ରିଲ୍ସ ପାଇଁ, ତାପରେ ୟୁଟ୍ୟୁବ୍ ବ୍ଲଗ୍ ପାଇଁ କିଛିଟା କଣ୍ଟେଣ୍ଟ, ସର୍ଟ ପାଇଁ କିଛିଟା କଣ୍ଟେଣ୍ଟ, ସବୁ ରବିବାର ହିଁ ସୁଟ୍ ହୁଏ। ତ ଆଜି ଗୋଟେ ନୂଆ ଲୋକେସନକୁ ପଳେଇ ଆସିଛୁ। ମୁଁ ଦେଖାଉଛି ଲୋକେସନଟା ହେଲା। ଦେଖ, ଏଇଟା ହେଉଛି ଲୋକେସନ୍। ହେଁ, ଏଇଠି ବର୍ତ୍ତମାନ ସୁଟ୍ ହେବ କିଛିଟା। ବାକି ଦେଖିବା ଆଜି ଦିନ ଯାକ କ'ଣ ପ୍ଲାନିଂସ୍, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏବେ ତ ୟାଙ୍କର ତ ଘରେ ରୋଷେଇ ହେବ। କ'ଣ ରୋଷେଇ ହେବ ତୁମର?
ଚିକେନ୍।
ମୁଁ ତ କେବେଠୁ ଚିକେନ୍ ଖାଇନି।
ହଁ, କାଲି ହିଁ ଖାଇଥିଲା।
ଆଉ ଦେଖିବା ବ୍ଲଗ୍ରେ କ'ଣ ହେଉଛି ଆଗକୁ। ଯେଉଁମାନେ ନୂଆ ଭିଉଅର୍, ତାଙ୍କୁ କ'ଣ କହିବୁ?
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତମ ସାଙ୍ଗମାନଙ୍କୁ ପଠେଇଦେବ ନା ଘରକୁ ଛିଚିଦେବେ।
ଆଉ ଗୋଟେ ଜିନିଷ କହୁନୁ, ତୁ ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କହୁଛୁ, ସେଇଥିପାଇଁ କରୁନାହାନ୍ତି ସେଇଟା।
କମେଣ୍ଟ କରିଦେବ।
ହଁ।
କମେଣ୍ଟ କରୁଛନ୍ତି ଭଲ ପିଲା ଗୁଡ଼ା।
ଭାଇ, ସହଜ ନୁହଁ କଣ୍ଟେଣ୍ଟ କ୍ରିଏସନ୍। ଯେଉଁମାନେ ଭାବୁଛ ବଢ଼ିଆ, ମାନେ ଯେଉଁମାନେ ବଡ଼ ବଡ଼ ଇନଫ୍ଲୁଏନ୍ସରକୁ ଦେଖିକି ଭାବୁଛ, ମାନେ ଆମକୁ ତ ନୁହଁ, ବଡ଼ ବଡ଼ ଇନଫ୍ଲୁଏନ୍ସର ଯେଉଁମାନେ, ତାଙ୍କୁ ଦେଖି ଯେଉଁମାନେ ଭାବୁଥିବ ତାଙ୍କ ଲାଇଫ୍ ବଢ଼ିଆ, ଖାଲି ଭିଡ଼ିଓ କରିବେ, ଛାଡ଼ିବେ ନା କ'ଣ?
କର ଥରେ, ତାପରେ ବୁଝିବ।
ଥରେ କର ଭାଇ, କେତେ ଏଫର୍ଟସ୍ ପକେଇବାକୁ ପଡ଼ୁଛି। ମାନେ ଗୋଟେ ଗୋଟେ ଭିଡ଼ିଓ ପାଇଁ 10-12 ଥର ରିଟେକ୍ ନେବାକୁ ପଡ଼ୁଛି।
ସେ ଫେରେ ଜାଣିଛ, ଏବେ ବି କରିଦେବ ନା, ତମକୁ ଭଲ ଲାଗିବ। ପୋଷ୍ଟ କରିବା ଟାଇମ୍ ଆଉ ସେଟା ଭଲ
ଆଉ ସେଇଟା ଭଲ ଲାଗିବନି। ଏଇଟା ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ଭାଇ, ଜମାରୁ ଇଜି ନୁହଁ। ଆମେ ଏଇଠି 2 ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ଚଲେଇଛୁ, ମାନେ ଦୁଇଟା ତିନିଟା ଭିଡ଼ିଓ ପାଇଁ ଲାଗିଲୁଣି ସେତେବେଳୁ। ଇଜି ନୁହଁ ଭାଇ। ତାପରେ ଏଇଟାକୁ ଯାଇକି ଏଡ଼ିଟ୍ କରିବାର ଅଛି। ତାପରେ ଆହୁରି ବି ସେ ମାନେ ଏବେ ତ ମୁଁ ଯେଉଁ ଡେଲି ବ୍ଲଗ୍ କରୁଛୁ, ସେଇଟା ବି ବ୍ଲଗ୍ଟା ପେଣ୍ଡିଂ ଅଛି, ପ୍ଲସ୍ ଗୋଟେ ଯେଉଁ ବ୍ରାଣ୍ଡ ସୁଟ୍ ପାଇଁ ଯାଇଥିଲୁ, ସେଇଟା ପେଣ୍ଡିଂ ଅଛି ଭାଇ।
ଭଏସ୍ ଓଭର ବି ଦବାର ଅଛି। ଘରେ ରୋଷେଇ ଅଛି, ବହୁତ
ଭଏସ୍ ଓଭର ଦେବାର ଅଛି। ସବୁ କାମ ଭିତରେ ଏଇଟା କରୁଛୁ ଆମେ। ତ ଆପଣମାନଙ୍କ ଭଲ ପାଇବା ଟିକେ ଦରକାର। ଦଉଛନ୍ତି ଆପଣମାନେ ଭଲ ପାଇବା, ଯେତିକି ଦଉଛନ୍ତି ସେଇଟାକୁ ମେଣ୍ଟେନ୍ ରଖନ୍ତୁ, ମାନେ ବ୍ଲଗ୍ସ କରିବାକୁ ମଜା ଲାଗିବ।
ମଜା ଲାଗିବ। ଫାଇନାଲି ଆମର ସୁଟ୍ କାର୍ଯ୍ୟକ୍ରମ ସରିଲା।
2 ଘଣ୍ଟା 2.5 ଘଣ୍ଟା ହେଲାଣି ଲାଗିଛୁ ଭାଇ ଭିଡ଼ିଓ ପଛରେ।
ଛାଡ଼, ସେ ଯାହା ବି ଆମ କର୍ମ ଆମକୁ କରିବାକୁ ପଡ଼ିବ। ଆକ୍ଚୁଆଲି ଘରେ ଆମର ସବୁ ଏଇନା ଆମେ ଆଜି ଚିକେନ୍ ଖାଇବା ପ୍ଲାନ୍ କରୁଛୁ ହେଲା।
ଆମେ ମାନେ ତାଙ୍କର ହଉଛି।
ତମେ ବି ଖାଇପାରିବ। ମାମା ତମକୁ ବି ଇନକ୍ଲୁଡ କରିଥିଲେ, କିନ୍ତୁ ମୁଁ ମନା କରିଥିଲି। ମୁଁ କହିଲି
ନା ନା, ମୁଁ ନେଇକି ଯିବି। ମୁଁ ବି ଘରକୁ ରାମଚଣ୍ଡୀ, ମୋର ତ ଜାଣିଛ ଆଉ, ବାବାଙ୍କ ପାଇଁ ମାଛ ନେବି, ମୋର ବି ମାଛ ନେବି।
କିନ୍ତୁ ମାମା କହୁଥିଲେ କି ତା ପାଇଁ ଆଣିବା ପାଇଁ। ମୁଁ କହିଲି ନା ନା, ସେ ଘରେ ଖାଇବ। ସବୁ ସଣ୍ଡେ ହୁଏ ନା, ତ ସେଥିପାଇଁ ମୋ ମାମା କହିଲେ କି ନାଇଁ, ସେ ଘରେ ଖାଇବ।
ଏବେ ୟା ପାଇଁ ଚିକେନ ନେଇକି ଇଏ ପଳେଇବ, ମୁଁ ଯିବି ରାମଚଣ୍ଡୀ, ନେଇକି ଯିବି ମାଛ। ଆଜି ଦେଖେଇବେ ମାଛଟା ତାର କେମିତି ହେଲା।
ବହୁତ ଟେଷ୍ଟ। ମତେ ତ ମାନେ ମୁଁ ମାଛ ଏତେ ଖାଏନି, କିନ୍ତୁ ତାଙ୍କ ମାଛ ବହୁତ ଭଲ ଲାଗେ ମତେ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ତ ଚିକେନ ଆଣିବା।
ହଉ, ଚାଲ ବାହାରିବା ଆଉ।
ସେଦିନ ତ ମୁଁ ଚିକେନଟାକୁ ବନେଇବା ଦେଖେଇ ପାରିନଥିଲି।
ଆଜି ଯେତିକି ପସିବଲ ହେଲା ସେ ଦେଖେଇବ, ମ୍ୟାକ୍ସିମମ୍ କ୍ଲିପ୍ ଆଜି ପକେଇବ ହେଲା। ସେଦିନ ତାଙ୍କର ଲାଇନ୍ ପଳେଇଥିଲା ତ ଅସୁବିଧା ହେଲା।
ଆଜି ଆମେ ମାର୍କେଟ ବିଲ୍ଡିଂ ବି ଯିବାର ପ୍ଲାନ୍ ଅଛି। ଆମ ସାର୍ ଟିକେ ଆଜି ସଣ୍ଡେରେ, ସିଏ ସଣ୍ଡେ ଯଦି ମୁଁ ରହିବିନି ତା ମନଟା ଭାରି ଦୁଃଖ। ମୋତେ ସେ ଡେଲି ଦେଖୁଛି, ହେଲେ ବି ଛାଡ଼, ସେଇଟା ଭଲ ପାଇବା।
ଭିଡ଼ିଓ ବସୁଛନ୍ତି, କହିଦେ ଦିଟା। ୟାର ସିଜନ ଭାଇ ଆସିନି, ଆସିବ ନା। ଆଖୁ ସିଜନ ଆସିନି, ଆସିବ ଏବେ ଆଉ ମାସେ ଦେଢ଼ ମାସ ତ।
ବେଲ।
ଆଉ ମାସେ ଦେଢ଼ ମାସ। ତରଭୁଜ ମେନ୍ ହେଉଛି ତରଭୁଜ।
ନା, ମତେ ବେଲ ପସନ୍ଦ।
ଆଣ। ଚିୟର୍ସ, ଚିୟର୍ସ।
Not ମଦୁଆ ମାନଙ୍କ ପାଇଁ ମଦ।
ତ ଗୋଟିଏ ଜାଗା ଆଉ ଶହୀଦ ବ୍ରଏଲର ଆଉ ହଁ, ତାକୁ ତ ଗନ୍ଧ ହେଉଛି ଆଉ। ହଁ, ଗୁଡ଼ି କିଣିବୁ? କ'ଣ କରିବୁ ଗୁଡ଼ି କିଣିକି? ଉଡ଼ି ଯାଇଛି ନା?
ଆସିନି।
ଆଉ ଆସିନି ତ କ'ଣଟା କରିବୁ? ଗୁଡ଼ି କିଣିବ।
ଦିଅନ୍ତି ମତେ।
ହଁ, ଗୁଡ଼ି କିଣିବ, ଧରିବ ଖାଲି ଦୌଡ଼ିବୁ।
ମୁଁ ମତେ ବାବା ଖାଲି ଧରି ଦେଇ କହିବେ ପଛକୁ ଧା।
ସେମିତିଆ ଆଉ ସେମିତିଆ କରିବାକୁ ପଡ଼ିବ ତୋ ପାଇଁ। ଆଉ ଇଆଡ଼େ କାଇଁ ଆସିକି ଛିଡ଼ା ହେଇଛୁ? ଗନ୍ଧଉଛି ତତେ? କାଇଁ ଗୁଡ଼ି ବା?
ଏଇଠି।
ସେ ଗୁଡ଼ି କ'ଣ କରିବୁ ତୁ?
ଖାଲି ସୂତାରେ ଉଡ଼େଇ ହବନି?
ହଁ, ଖାଲି ସୂତାରେ କେମିତି ଉଡ଼େଇବୁ ଗୁଡ଼ି?
ଖାଲି ପାଖକୁ?
ନ ହଁ, ପାଖକୁ କେମିତି ଉଡ଼େଇବୁ କହିଲୁ? ତାର ତ ମେନ୍ ହେଉଛି ପେଟି ଯେଉଁଟା ହୁଏ, ସେଇଟା କରିପାରିବୁନି ତୁ। ପେଟି କ'ଣ ଜାଣିନୁ ବି?
ପେଟି କ'ଣ?
ପେଟି ମାନେ ଏଇଟା। ପେଟି ମାନେ ତାର ଦୁଇଟା କଣା କରାହବ, ସୂତା ବନ୍ଧା ହବ ତାକୁ, ଯେଉଁଟା ମେନ୍, ଯେଉଁଟା ଗୁଡ଼ିରୁ ଯେଉଁଟା କନେକ୍ଟ ହୁଏ ସୂତାକୁ।
ତତେ ତ ଆସୁଛି।
ହଁ, ମୋତେ ଆସିଛି। ଗୁଡ଼ି କିଣିବୁ? ହଉ, କିଣିଦେବା। ଆସିଛି ତୃପ୍ତି ଭେଜ୍ରୁ ମାମା ପାଇଁ ନେବାକୁ। ସେ ସଣ୍ଡେ ତାର ବିନା ପିଆଜ ରସୁଣ ଖାଉଛି ତ। ତ ଆମର ସେଠୁ ନେବା ରାମଚଣ୍ଡୀରୁ। ଆଉ ମାନେ ଗୋଟେ ଥାଳି ମୋ ସହିତ ଆଇଛନ୍ତି ଜାନା ମାନା ଫେସ୍ ଡନ୍। ଜାଣିଛନ୍ତି, ସବୁ ଜାଣିଛନ୍ତି। ଆମକୁ ଲୋକ ଯେତିକି ଜାଣିନାହାନ୍ତି, ଡନ୍କୁ ସେତିକି ଜାଣିଲେଣି। ଆମ ଏରିଆରେ ସବୁ ଭାଇ ଡନ୍ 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 ଖୋଜୁଛନ୍ତି। ସତରେ ଭାଇ ଖୋଜୁଛନ୍ତି। ଡନ୍ ଭାଇ ଆଉ କଣ ଆସୁନାହାନ୍ତି ବ୍ଲଗ୍ରେ? ସତରେ ଆସି ଆସିବ। ଗୋଟେ ଭୋଜି ହଉନି ତ ଆମର କେତେ ଦିନ ହେଲାଣି। ଭୋଜି ହେଲେ ଡନ୍ ଆସିବ। ତିନିଟା ଜାଗାରୁ ମୁଁ ଖାଇବା ପାର୍ସଲ ନେବି। ଗୋଟେ ନେଲି ମାମା ପାଇଁ ତୃପ୍ତିରୁ ହେଲା, ତାପରେ ବାବାଙ୍କ ପାଇଁ ନେବି ମାଛ ରାମଚଣ୍ଡୀ, ଆମର ଜାଣିଥିବ ସମସ୍ତେ। ମୋ ପାଇଁ ନେବି ଚିକେନ ବିରିୟାନୀ ସାଇ ଚନ୍ଦନରୁ, ଯେଉଁଟା ଖାଇଥିଲୁ ଲାଷ୍ଟ ବ୍ଲଗ୍ରେ, ତାଠୁ ନେବି ମୋ ପାଇଁ ଚିକେନ ବିରିୟାନୀ। ଏବେ ଏଇଟା ନେଇଗଲୁ, ଆର ଦୁଇଟା ନେଇକି ଯିବା ଘରକୁ। ଆଉ ଭୋକ ଲାଗିଲାଣି। ଆଉ ଏ ଦୋକାନ ଯେଉଁଠୁ ନେଇଥିଲି ପାର୍ସଲଟା, ମାନେ ଯେଉଁଠି ନେବି ପାର୍ସଲଟା, ସରି, ଖାଇଥିଲୁ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ମୁଁ କଲ୍ କରିଦେଇଥିଲି ଓନର୍ ଶୁଭମକୁ। ଲଗେଇ ଦଉନୁ, ଏଠି ଲଗେଇଦେ ଆଗରେ। ଏ ସେଇଟା ନନଭେଜଟା, ସେଇଟା ସାଧାରେ। ଏପଟେ ପଛପଟେ ଲଗା, ପଛପଟେ ଗୋଟେ ଅଛି ନା, ଧରିଦେବୁ। ଚାଲ ଚାଲ। ସେ ସେଇଟା ହଁ, ଆଉ ଏଇ ଦୁଇଟା ହେଉଛି ଆଇଁଷ। ହେଉଛି ଆଜିର ଲଞ୍ଚ, ଯେଉଁଟା ମୁଁ ନେଇକି ଆସିଥିଲି ସାଇ ଚନ୍ଦନରୁ, ବିରିୟାନୀ ଆଉ ରାଇତା ଆଉ ତା ସହ ଜୁସ୍ଟା। ଆଉ ଏଇଟା ଚିପ୍ସ ଯେଉଁଟା ରାମଚଣ୍ଡୀରୁ ଆଣିଥିଲି ବାବାଙ୍କ ପାଇଁ, ସେଥିରୁ ମୁଁ ଟିକେ ନେଇ ଆସିଛି। ଦେଖ, ଖାଲି ଲେଗ୍, ଖାଲି ଲେଗ୍। ତ ଏଇଟା ଖାଇବା, ଚାଲ।
ତ ଆମର ଏଠି ତେଲ ଗରମ ହେଇଛି, ଆମେ ସେଥିରେ ପକାଇଦେବା ଗୋଟେ ଚାମଚ ଚିନି। ଏଥିରେ ନା କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ପିଆଜଟା ପରଫେକ୍ଟଲି କୁକ୍ ହେଇଗଲା। ଏବେ ଆମେ ପକାଇଦେବା ସେଥିରେ ଲଙ୍କା। ଲଙ୍କା ସହିତ ସେଇ ତେଲରେ ହିଁ ଲଙ୍କା ଗୁଣ୍ଡଟା ପକାଇଦେବା, ତ କଲର୍ ବହୁତ ବଢ଼ିଆ ଆସିବ। ଭଲ ଭାବରେ କଷି ହେଇଗଲାଣି। ଏଇନା ଟାଇମ୍ ହେଉଛି ଆମର ଟିକେ ଚିକେନ୍ ମସଲା ପକାଇଦେବା ସେଇଥିରେ। ଚିକେନ୍ ମସଲା ଏଥିରେ 2ଟା ପ୍ୟାକେଟ୍ ହିଁ ପକାଇଦେଲି। ଏପର୍ଯ୍ୟନ୍ତ ମସଲାରେ ଟମାଟୋ କି ଲୁଣ କିଛି ବି ପକେଇନି। ବାସ୍ ଏବେ ଦେଖ, ତେଲ ମସଲା ତେଲ ଛାଡ଼ିବାକୁ ଲାଗିବ ନା, ଜାଣିବ କି ମସଲାଟା ହେଇ ହେଇ ଆସିଲାଣି। ଆମେ ଏଥିରେ ଟିକେ ଲୁଣ ପକାଇଦେବା, ତାପରେ ଟମାଟୋ ପକାଇ ସାରିଲା ପରେ ଆଉ ଥରେ ଲୁଣ ପକାଇବା। ମସଲାରେ ଟମାଟୋ ବି ପକାଇଦେଲି, ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇ ଦେଇକି କଷି ଦେଇକି ଟିକେ ପାଣି ଦେବା ମସଲାରେ। କାଳେ ରୋଷେଇ ଦେଖି ଦେଖି ବୋର୍ ହେଉଥିବ, ମୋ ମୁହଁଟା ଦେଖିଦେବି, କାଲି ଟିକେ ଖୁସି ହେଇଯିବ। ତାପରେ ଭାବିଲି ମୋ ମୁହଁ ତ ଆହୁରି ବୋରିଂ, ତାଠୁ ଭଲ ରୋଷେଇ ହିଁ ଦେଖେଇଦେବି। ଛାଡ଼, ତୁମକୁ ମୋ ମୁହଁ ଦେଖି ବୋର୍ ହେବାକୁ ପଡ଼ିବ, ତୁମ ପାଖରେ ଆଉ କିଛି ଅପସନ୍ ନାହିଁ। ଯେହେତୁ ଆମ ବ୍ଲଗ୍ ଦେଖୁଛ, ତୁମକୁ ବୋର୍ ହେବାକୁ ପଡ଼ିବ ମୋ ମୁହଁ ଦେଖିକି। ଆଉ କିଛି ତୁମେ କିଛି କରିପାରିବନି, ତୁମକୁ ମୋ ମୁହଁ ଦେଖିବାକୁ ହିଁ ପଡ଼ିବ। ଚିକେନ୍ କଷିବା ପାଇଁ ଛାଡ଼ି ଦେଇଛି। ତ ଖିଆଖୁଇ ସାରିକି ଆମେ ଟିକେ ଆଜି ମାର୍କେଟ ବିଲ୍ଡିଂ ଯିବୁ, ଟିକେ କିଣାକିଣି ଅଛି। ଆଉ କିଣାକିଣି ସରିଲା ପରେ ଦେଖାଯାଉ ଆଜି ଦିନଟା କେମିତି ଯାଉଛି, କ'ଣ ଯାଉଛି କିଛି ଜଣା ନାହିଁ। ଯାହା ହେବ ସବୁ ଦେଖେଇଦେବି। ଏଇନା ତ ଚିକେନ୍ ଯେତେ ଯାହା ହେଲେ ବି ତ ଅଧଘଣ୍ଟା ଭଳିଆ ଲାଗିବ ନା ଟାଇମ୍, କାରଣ ଆମେ ପ୍ରେସର୍ କୁକର୍ରେ କରୁନେ। ପ୍ରେସର୍ କୁକର୍ରେ କେତେବେଳେ ଓଭର କୁକ୍ ହେଇଯିବ, କ'ଣ ହେବ, ତ ସେଥିପାଇଁ ମୁଁ ଆଇଦର କଢ଼େଇ ନହେଲେ ଏଇଭଳିଆ ଡିଶ୍ରେ କରେ। ଯେହେତୁ ଆଜି ଟିକେ ଲୋକ ମେମ୍ବର ଅଧିକା, ତ ବଡ଼ ଜାଗାରେ କରୁଛି। ଦେଖାଯାଉ କ'ଣ ହେଉଛି, ଭଲ ହେବ ଜାଗାରେ ଖରାପ ନ ହେଇଯାଉ। ହଉ, ଦେଖିବା ଆଗକୁ କ'ଣ ହେଉଛି। ଟିକେ ହେଇ ହେଇ ଆସିଲାଣି, ତ ମୁଁ ସେଥିରେ କସ୍ତୁରୀ ମେଥି ପକାଇଦେଲି ଆଉ ଉପରୁ ଗରମ ମସଲା। ଚିକେନ୍ ରେଡ଼ି ହେଇଗଲା ଆମର। ଯେହେତୁ କ'ଣ କହିଲ, ଆମେ ଝୋଳ ଖାଉଛୁ, କଷା ନୁହଁ, ତ ଏଠି ଟିକେ ଝୋଳ ରଖିଦେଇଛି। ଟୋଟାଲ୍ ପାଣି ମାରିନି, ମାନେ ଏମିତି ନାହିଁ କି ପୁରା କଷା କଷା କରିଛି, ତ ପାଣି ରଖିଛି। କମେଣ୍ଟରେ କହିଦେବ ହେଲା, ଯଦି ଭଲ ଦେଖାହେଉଛି ତ ଟିକେ ମାନେ ବାସ୍ନା ତ ଶୁଙ୍ଘେଇ ପାରିବି ନାହିଁ, ଚଖେଇ ପାରିବି, ତ ତୁମେ ଦେଖିକି ଖାଲି ରେଟିଂସ୍ ଦେଇଦେବ ଆଉ କେମିତି ଦେଖାଯାଉଛି। ଆଉ ତ ବ୍ୟାଗ୍ ଦେଖେଇଦେଲୁ। ଆମେ ନା ଯାଉଛୁ ମାର୍କେଟ ବିଲ୍ଡିଂ ନା ଚୁଇଁ? ଇଏ ହେଉଛି ମୋ କୁନୁ ଭଉଣୀ ନନୁ ଆଣ୍ଡ ମାଇସେଲ୍ଫ ଗୁନୁ। ଚାଲ।
Market building.
ଆମେ ମାର୍କେଟ ବିଲ୍ଡିଂ ଯାଉଛୁ ନା ମୂଷା? ମୂଷା ତ ଦାନ୍ତ ଦେଖିଥିଲୁ।
ଯେଉଁଟା ମୁଁ 20 ଟଙ୍କା ଦେଇକି କିଣେ, ଏଇଟା 195। ମାନେ ଏଇଟା କ'ଣ ପାଇଁ 195 ମୁଁ ଜାଣିପାରୁନି।
Namaste dear customer, welcome to Trends. Trends present end of season sale for you. So for men, women.
ଦେଖ କେତେ ସାରା cute cute. ବିଶ୍ୱାସ କର, ଏଇଟା 30 ଟଙ୍କା ଦେଇକି ମୁଁ କିଣିଥିଲି। ଆ ପ୍ରାଇସ୍ ଦେଖ, 295। କ'ଣ ପାଇଁ, କ'ଣ ପାଇଁ? ମାନେ ଆହୁରି ଅଡାସିଟି ଦେଖୁଛ, 50% ଅଫ୍ ଲେଖିଛନ୍ତି, ଅପ୍ ଟୁ। ଦେଖ କେତେ ସାରା, ବହୁତ ସାରା ଝୁମକା ଏଇଠି ଅଛି ଦେଖ। ତାର ବ୍ରେସଲେଟ୍ ପାଖରେ ମନ ରହିଯାଇଛି। ଏଇଟା ଆମେ ୟାଠୁ ଭଲ ମାର୍କେଟ ବିଲ୍ଡିଂକୁ ନେଇଯିବା ନା। ଫେମସ୍ ଚାଟ୍। ଯେହେତୁ ମୋ ଦେହ ଭଲ ନାହିଁ, ଇଚ୍ଛା ହଉନି ଆମ ଦୁଇ ଜଣଙ୍କ, ପେଟ କାଟୁଛି, ତ ଆମେ ଚାଟ୍ ଖାଇବୁନି। ସେ ନା ମୁଁ କହିଲା ମୁଁ ସବୁ କ'ଣ କ'ଣ ଆଣିଛି ସବୁ ଦେଖେଇ ବୋଲି, ସେ ସଜାଡ଼ିକି ଥୋଉଛି। ଆଜି ଆମେ ଦି ଭଉଣୀ ଦେଖେଇବୁ ଆମେ ମାର୍କେଟ ବିଲ୍ଡିଂରେ କ'ଣ କ'ଣ ଆଣିଲୁ। ହେଲା, ଫାଷ୍ଟ ଦେଖିବା ବ୍ୟାଗ୍ରୁ। ଫାଷ୍ଟ ଏଇଟା ଆମେ ଗୋଟେ ରିଲାଏନ୍ସ ଟ୍ରେଣ୍ଡରୁ ଆଣିଛୁ ଗୋଟେ ମିକି ମାଉସ୍ ବ୍ୟାଗ୍, ଯେଉଁଟାକି ଡିଜନିର। ତାର କୁଆଡ଼େ ଗଲା, ତାର ବିଲ୍ଟା କୁଆଡ଼େ ପଳେଇ, ଛାଡ଼। ମୁଁ ମ୍ୟାକ୍ସରୁ ମୋ ପାଇଁ ଦୁଇଟା ଟପ୍ ଆଣିଛି ଦେଖ। ଫାଷ୍ଟ ଟପ୍ ହେଉଛି ଏଇଟା, ଏଇଟା ଗୋଟେ ଆଣିଛି। ଆଉ ଗୋଟେ ହେଉଛି ଏଇଟା। ଏଇ ଦୁଇଟା ଟପ୍ ଆଣିଛି ମୋର। ଆଉ ତାପରେ ଝିଅର ଡ୍ରେସ୍ ଦେଖେଇବା ନା ଝିଅ? ଝିଅର ବି ଗୋଟେ ଫ୍ରକ୍ ଆସିଛି ଦେଖ। ସବୁ କମେଣ୍ଟ କର, ଆମ ଝିଅର ଫ୍ରକ୍ କେମିତି ହେଇଛି ନା ହେଲା। ତାପରେ ଆମ ମାତାଶ୍ରୀଙ୍କର ଡ୍ରେସ୍ ଦେଖେଇବା ଦେଖ। ସେ ବି ଟ୍ରେଣ୍ଡରୁ ତିନିଟା କୁର୍ତ୍ତି ଆଣିଛି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଆଉ ତାପରେ ଆମେ କ୍ଲିପ୍ସ ବି ଆଣିଛୁ। ଏଇ ବ୍ୟାଗଟା ମାତ୍ର 110 ଟଙ୍କା। ଦେଖ, ଏତେ ବଡ଼ ବ୍ୟାଗଟା ମାତ୍ର 110 ଟଙ୍କା। ତାପରେ ଫାର୍ଷ୍ଟ ଆମେ ଆଣିଛୁ ଛୋଟ ଛୋଟ କ୍ଲିପ୍ସ ଦେଖ, ଏଗୁଡ଼ା ସବୁ 5 ଟଙ୍କା ଲେଖେ ଆଣିଛୁ। ଏଇ ବାଲା ଛୋଟ କ୍ଲିପ୍, ଏଇଟା 15 ଟଙ୍କା ନା? ଏଇଟା ଗୋଟେ 15 ଟଙ୍କା ହେଲା। ଦେଖ କେତେ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ହେଇଛି ଏଗୁଡ଼ାକ। ଆଉ ମୁଁ କିଛିଟା ବଡ଼ କ୍ଲିପ୍ ବି ଆଣିଛି ମୋର ଭଲ ଭଲ ପିଣ୍ଟରେଷ୍ଟି କଲର୍, ମାନେ ଟିକେ ଆସ୍ଥେଟିକ୍ କଲର୍ ଗୁଡ଼ାକ ନେଇକି ଆଇଛି। ଯେତିକି ମୋ ମୁଣ୍ଡରେ ଚୁଟି ନାହିଁ, ସେତିକି ବଡ଼ କ୍ଲିପ୍ ନେଇକି ଆଇଛି। ଛାଡ଼, ଷ୍ଟାଇଲ୍ ମାରିବା ପାଇଁ କିଛି ବି କରିବାକୁ ପଡ଼େ। ଏଇଟା ବୋଧେ 20 ଟଙ୍କା ବୋଧେ, ଇଚ୍ 20 ଟଙ୍କା, ଆଉ ଏଇଟା ଗୋଟେ 40 ଟଙ୍କା। ତାପରେ କିଛି ନାହିଁ, ଏଇଟା ଛୋଟ ଛୋଟ ଯେଉଁ ସ୍କ୍ରଞ୍ଚି ଗୁଡ଼ାକ ଛୋଟ ଛୋଟ। ଆଉ ଏଇଟା ତ ବେସିକ୍ ରବର ବ୍ୟାଣ୍ଡ, ଏଇଟା ଯେତେ କିଣିଲେ ବି 1000। ଆମେ ଆର ବୋଧେ 1000ଟା ଖଣ୍ଡେ କିଣି ସାରିଲୁଣି, ସବୁତକ ଆମେ ହଜେଇ ବି ସାରିଲୁଣି।
ଆଫ୍ଟରନୁନ୍ରେ ଟିକେ ଶୋଇପଡ଼ିଥିଲି ଆଉ ଏବେ ଉଠିକି ଟିକେ ଛାତ ଉପରକୁ ଆସିଛି। ଆଜି ତ ସଣ୍ଡେ, ନୋ ଜିମ୍। ମାନେ ଆମର 3 ଡେଜ୍ ହେଲାଣି ରେଷ୍ଟ ଚାଲିଛି। ନେକ୍ସଟ ୱିକ୍ରୁ ଟ୍ରେନିଂ ଷ୍ଟାର୍ଟ ହେବ। ଆଉ ଯେମିତିକି ମୁଁ କହିଥିଲି, ଆମର ଭ୍ଲଗ୍ସ ଅପଲୋଡ଼ିଂର ଟାଇମ୍ ହେଉଛି 5ଟା, ଏକ୍ଜାକ୍ଟ 5ଟା। ତ ଏଇଠି ଦେଖନ୍ତୁ, ଭ୍ଲଗ୍ ଅପଲୋଡ଼ ହେଇସାରିଲାଣି ଅଲରେଡ଼ି 5ଟାରେ। ଆଉ ଯେଉଁମାନେ ବି ଜଲ୍ଦି, ମାନେ ଅନ୍ ଟାଇମ୍ ଭ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆମ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଆମେ ଅଧିକ ଅପଡ଼େଟ୍ ଦେଉଛୁ, ମାନେ ଅପଲୋଡ଼ ହଉ ହଉ ଜଷ୍ଟ ଷ୍ଟୋରି ଦେଉଛୁ ଇନଷ୍ଟାଗ୍ରାମରେ। ତ ମ୍ୟାଡ଼ାମ୍ ତ ଯାଇଛନ୍ତି ମାର୍କେଟ ବିଲ୍ଡିଂ। ଏବେ ମୁଁ ଯିବି ବାବାଙ୍କୁ ଗାଡ଼ି ଗ୍ୟାରେଜରେ ଛାଡ଼ିବାକୁ, ଯେଉଁଟା କାଲି ଖରାପ ହେଇଥିଲା। ସେଇଠି ଛାଡ଼ିବି, ସେ ଗାଡ଼ି କାମ ହେଇଯାଇଛି, ନେଇକି ଆସିବାକୁ। ତ ଚାଲ ଯିବା। ଆଉ ହେଇନି ତ, କାମ ଚାଲିଛି ବୋଧେ, କାମ ଚାଲୁଛି ବୋଧେ। ଦେଖ, ସେ ମାର୍କେଟ ବିଲ୍ଡିଂ ଯାଇଛି, ମୋ ଉପରେ ସ୍ପାଇ ଲଗେଇ ଦେଇକି ଯାଇଛି। ଇଏ ହେଉଛି ମୋ। ଏବେ ମୁଁ ବାହାରିକି ପଳେଇ ଆସିଛି। ମାମାକୁ ଟିକେ ଦୋସା ଖାଇବାକୁ ଇଚ୍ଛା ହେଲା, ତ ଯିବା ଦୋସା ନେଇକି ଆସିବା। ଆଉ ମୋ ପାଇଁ କ'ଣ ଖାଇବାର ଅଛି କି କ'ଣ ଦେଖିବା, ନେଇ ଆସିବା କି ଖାଇଦେବା। ଆଉ ମ୍ୟାଡ଼ାମ୍ ତ ନାହାନ୍ତି, ଏକଲା ଭଲ ଲାଗୁନି। ଦେଖିବା ଡନ୍ ଭାଇ, ଆମ ଡନ୍କୁ ଉଠେଇ ଦେଇକି ଯିବା। ତ ଚାଲ ଦେଖିବା। ଆଉ ଦେଖ, ଆଜ୍ ୟୁଜୁଆଲ୍ ମ୍ୟାଡ଼ାମ୍ ନଥିଲେ ମୁଁ ୟାର ସହିତ ହିଁ ବୁଲେ।
ମୁଁ ଡନ୍ ଲୋକ ନା।
କ'ଣ?
ଆଁ?
ରୋଲ୍ ଖାଇବୁ ଟି?
ହଁ, ରୋଲ ବା ଲାଛା ରୋଲ ପୁଣି ଆଉ ଏମିତି ରୋଲ।
ଲାଛା ରୋଲ। ଲାଛା ରୋଲ୍ ଖାଇବୁ ଆମେ ଯାଉଛୁ। ଭାଇ, ଯୋଉଠି ଖାଇଥିଲୁ ଆମେ ସେଇଠିକି ହିଁ ଆସିଛୁ, ଯୋଉଠି ସେଦିନ ରୋଲ୍ ଖାଇଥିଲୁ।
ସସ୍ଟା ନେଇ ଆସନ୍ତୁ ସେଇଠୁ, ଟମାଟୋ। ଦେଖ ଲାଛା ରୋଲ୍। ଭାଇ, ତାଙ୍କର ମନ ନାହିଁ, ମୋତେ ଲାଛା ଜାଗାରେ ପ୍ଲେନ୍ ଦେଇ ଦେଇଛନ୍ତି। ତାଙ୍କ ଆଡ଼େ ମୋର 10 ଟଙ୍କା ରହିଲା। ଆଉ ଏଇଠୁ ଭାଇ ଦୋସାଟା ନେଉଛି ଆମ ପାଇଁ ବିନା ପିଆଜ ରସୁଣ। ମହାରାଜା ଗାଙ୍ଗୁରାମ ଆଣ୍ଡ ସୁଇଟ୍ସ, ଫାୟାର ଷ୍ଟେସନ ଛକ ପାଖରେ। ୟାଙ୍କ ଦୋସା ମୋତେ ଭଲ ଲାଗେ।
ଆରେ ସୋନୁ, ସେ ଯୋଉଟା କି ଛେଡ଼ି ଦେଇଛି ରୋଡ, ମାନେ ତାକୁ କମେଣ୍ଟ ମାରିଛି କଣ?
ହଁ, ସେଇ ବା ଅଟୋବାଲାଟା କମେଣ୍ଟ ମାରିଦେଇଛି। ସେ ସେଇଥିପାଇଁ ସେତେବେଳୁ ଚଲେଇଛି, ସେ ଚଲେଇଛି ଚଲେଇଛି।
ଆସି ଲୁଚିକି ଏଠି ଠିଆ ହେଇଛି।
ସେଇଠି କିଛି କହ, କାଇଁ ଲୁଚିକି କାଇଁ ଛିଡ଼ା ହବ?
ଆଉ
ସେ ଘରେ ତାଙ୍କର କହୁଛି, ସେ ଅଟୋବାଲା ପଳେଇଲାଣି, ବୁଝିଲୁ? ଚାଲ ଭାଇ, ନେଇ ଘରକୁ ଯିବା।
କାଲି ମାର୍କେଟ ବିଲ୍ଡିଂରୁ ଆସିଲା ପରେ ବହୁତ ଟାୟାର୍ଡ଼ ଫିଲ୍ ହେଲା। କିଛିଟା ଜିନିଷ ମୁଁ ତୁମକୁ ଦେଖେଇଛି କି ମୁଁ କ'ଣ କ'ଣ ଆଣିଛି, ଆଉ କିଛିଟା ରହିଯାଇଛି। ତ ଲେଟେଡ଼ ଆମେ କାଲି ବ୍ଲଗ୍ ଏଣ୍ଡିଙ୍ଗ କରିପାରିଲୁନି, କାରଣ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ତ ଆଜି ମୁଁ ବ୍ଲଗ୍ ଏଣ୍ଡିଙ୍ଗ କରିଦେଉଛି, ଆଉ ବେଷ୍ଟ କମେଣ୍ଟ ପଢ଼ିବାକୁ ତ ମୁଁ ଜମା ବି ଭୁଲିବିନି, ସେଇଟା ପଢ଼ିଦେବା। ତ ଫାର୍ଷ୍ଟ କମେଣ୍ଟ ହେଉଛି ଲକ୍ଷ୍ମୀପ୍ରିୟାଙ୍କ ତରଫରୁ, ସତରେ ଦିଦି, ଦିନକୁ ଦିନ ତୁମ ବ୍ଲଗ୍ସ ଆଡ଼ିକ୍ଟେଡ଼ ହେଇଯାଉଛି। ପ୍ଲିଜ୍ ଏଇ 100 ଡେଜ୍ ଚ୍ୟାଲେଞ୍ଜ ସରିଲା ପରେ ବି ଏମିତି ଡେଲି ବ୍ଲଗ୍ସ କଣ୍ଟିନ୍ୟୁ ରଖ। ଆଣ୍ଡ ସତରେ ତୁମ ବ୍ଲଗ୍ସ ଦିନକୁ ଦିନ ଭଲ ହେଇ ଆସୁଛି, ଆଣ୍ଡ I Hope ଆଗକୁ ବି ରହିବ। Thank you. And ଏଇଟା ସତ କଥା ଯେ ଡେଲି କଣ୍ଟେଣ୍ଟ ବାହାର କରିବା ଟିକେ ପସିବଲ୍ ହେଉନଥିବ, ବଟ୍ ତୁମେ କଣ୍ଟିନ୍ୟୁ ରଖ। ଦେଖ, ଆକ୍ଚୁଆଲି ସତ କଥା, ଡେଲି କରିବାଟା ପସିବଲ୍ ମାନେ କରି ତ ଦେବୁ, ବଟ୍ ଲୋକ ସେଇଆକୁ ସେଇଆକୁ ଦେଖିକି ବୋର୍ ହେଇଯିବେ, ସେଇ ଜିନିଷଟା ଲାଗୁଛି। ଡେଲି ଭାବୁଛୁ କ'ଣ ୟୁନିକ୍ କରିବୁ, କ'ଣ ନାହିଁ। ତୁମେମାନେ କିଛି ସଜେସନ୍ ଦିଅ କି ଏଇଆ ଏଇଆ କରିଲେ ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ଲାଗିବ। ତ ନେକ୍ସଟ କମେଣ୍ଟକୁ ଯିବା ଲିପ୍ସାଙ୍କ ତରଫରୁ। ଦି ବହୁତ ବଢ଼ିଆ, କିଛି ସ୍କିପ୍ କଲା ଭଳିଆ ପାର୍ଟ ନାହିଁ, ପୁରା ଲଗାତାର ଦେଖୁଛି ମୁଁ। ମୁଁ ବାସ୍ ତିନି ଜଣଙ୍କ ମୋଷ୍ଟଲି ଭିଡ଼ିଓ ଦେଖେ, ଜେନା ଥିଙ୍ଗସ୍, ରିଷିତା ସନ୍ଦୀପ, ଚିକିଦି। ମନ ବି ଖୁସି ଲାଗୁଛି ତମକୁ ଦେଖିଲେ। ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଅ। Thank you so much, ତମେ ଏତେ ଭଲ କମେଣ୍ଟ କରିଥିବାରୁ। ତମକୁ ବି ମହାପ୍ରଭୁ ଖୁସିରେ ରଖନ୍ତୁ। ଆଉ thank you, ତମେମାନେ ସବୁ ଟାଇମ୍ କାଢ଼ିକି ଏତେ ଏଫର୍ଟ ପକେଇକି ସବୁ ଲେଖୁଛ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଣ୍ଡ ହଁ, କମେଣ୍ଟ ବି କରିଦେବ। ମୁଁ ସବୁବେଳେ ସେଇଟା କହିବାକୁ ଭୁଲି ଯାଉଛି, ତୁମେ କରିଦେବ। ମୁଁ କହିଲି ନ କହିଲେ କ'ଣ ଅଛି ନା। ହଉ, ଟାଟା।